ବିଳମ୍ବରେ ତଦନ୍ତ କରିବାକୁ ଯାଇ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ପୋଲିସ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଟଭା ସରୁଆ ଗାଁର 4 ଜଣ ଯୁବକ ଦାଦନ ଖଟିବାକୁ ଯାଇ ରାଜସ୍ଥାନରେ ଫସି ରହିଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗ ପରେ ବହୁ ବିଳମ୍ବରେ ଆସିଥିଲା ପାଟଣା ପୋଲିସ। ତେଣୁ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ଅଟକ ରଖିଥିଲେ। ଏହାକୁ ନେଇ ଗାଁରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। କଳାହାଣ୍ଡି ଗୁଣ୍ଡି ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଗତକାଲି ଦୀର୍ଘ ସମୟ ଗୁଳି ବିନିମୟ ପରେ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। କିଛି ମାଓବାଦୀ ଯବାନଙ୍କ ଗୁଳିରେ ଗୁରୁତର ହୋଇଥିବା କଳାହାଣ୍ଡି ଏସ୍ପି ସୂଚନା ଦେଇଛନ୍ତି। ଘଟଣାସ୍ଥଳରୁ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ମାଓ କ୍ୟାମ୍ପରୁ ଡିଟୋନେଟର, ଜିଲେଟିନ୍, ମାଓ ପତ୍ରିକା, ଔଷଧ ବ୍ୟାଗ୍ ଜବତ କରାଯାଇଛି। ଗୁଣ୍ଡି ଜଙ୍ଗଲରେ ମାଓବାଦୀମାନେ କ୍ୟାମ୍ପ କରି ରହିଥିଲେ। ଏସ୍ଓଜି ଯବାନଙ୍କ କମ୍ବିଂ ବେଳେ ମାଓବାଦୀମାନେ ଗୁଳି ଚଳାଇଥିଲେ। ପରେ ଯବାନମାନେ ମଧ୍ୟ ଏହାର ପାଲଟା ଜବାବ ଦେଇଥିଲେ। ଗତକାଲି ପୁଣି ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକର ପଟକି ଓ ଦେଓବନ୍ଧ ଗାଁରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଏଥିରେ ସ୍ୱାଧୀନତା ଦିବସକୁ ବର୍ଜନ କରିବାକୁ ଆହ୍ୱାନ ଦେଇଥିଲେ ମାଓବାଦୀ। ମାଓବାଦୀ ସଂଗଠନର ମେନପୁର ଡିଭିଜନ ପକ୍ଷରୁ ମରାଯାଇଛି ଏହି ପୋଷ୍ଟର। ବୁଧବାର ମଧ୍ୟ ଝରିଗାଁ ବ୍ଲକର କଲାପଡ଼ା ବିଦ୍ୟାଳୟରେ ସ୍ୱାଧୀନତା ଦିବସକୁ ବର୍ଜନ କରିବାକୁ ପୋଷ୍ଟର ମରାଯାଇଥିଲା। ବଂଶଧାରା ନଦୀରୁ ବେଆଇନ ବାଲି ଉଠାଣ। ବେଆଇନ ଭାବେ ଆନ୍ଧ୍ରକୁ ପଠାଯାଉଛି ବାଲି। ଗଜପତି ଜିଲ୍ଲାର କାଶୀନଗରରେ ଆନ୍ଧ୍ରକୁ ଚାଲାଣ ହେଉଥିବା 5ଟି ବାଲି ବୋଝେଇ ଟ୍ରକକୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଅଟକ ରଖିଛି ପ୍ରଶାସନ। ବାଲି ବୋଝେଇ ଟ୍ରକରୁ ମିଳିଥିବା କାଗଜପତ୍ର ଅନୁସାରେ ପ୍ରସ୍ଥାନ ଏବଂ ଗ୍ରହଣ ସ୍ଥାନ ଏକା ହୋଇଥିବା ବେଳେ ଏହା ହାଡୁଭାଙ୍ଗି ଏବଂ ବିଶାଖାପାଟଣା ଦେଇ ଯିବା ପାଇଁ ଉଲ୍ଲେଖ ରହିଛି। ଲିଜ୍ ନେଇଥିବା ବ୍ୟକ୍ତି ଏମିତି କିଛି ବେଆଇନ କାମ ହୋଇନଥିବା ସଫେଇ ଦେଇଛନ୍ତି। କାଶୀନଗରରୁ ଲାବଣ୍ୟଗଡ଼ ଯାଉଥିବା ଟ୍ରକକୁ ଅଟକାଯାଇଛି। କାଶୀନଗର ତହସିଲଦାର କହିଛନ୍ତି ଯେ ବାଲି ଟ୍ରକଗୁଡ଼ିକ ଠାରୁ ଜରିମାନା ଆଦାୟ କରାଯିବ। ପୁରୀ ମେଡିକାଲ ସମ୍ମୁଖରେ ଅଭାବନୀୟ ଘଟଣା। ମେଡିକାଲ ଗେଟ୍ ସମ୍ମୁଖରେ ଥିବା କାଉ କ୍ୟାଚରରେ ଫସିଗଲା ନାବାଳକର ଗୋଡ଼। ଦୀର୍ଘ ସମୟ ଧରି ଫସି ରହିବା ପରେ ଅଗ୍ନିଶମ କର୍ମଚାରୀ ନାବାଳକକୁ ଉଦ୍ଧାର କରିଛନ୍ତି। ବାଙ୍କି ଶିମିଳିପଦାର ଏକ ପରିବାର ମେଡିକାଲରୁ ଫେରୁଥିବା ବେଳେ ଏକ ଅଘଟଣ ଘଟିଛି। ଏନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଗେଟ୍ ତଳେ ଲାଗିଥିବା ଲୁହା ପାଇପରେ ଅଧିକ ଫାଟ ଯୋଗୁଁ ଏପରି ହୋଇଥିବା ଜଣାପଡ଼ିଛି। ମୁଖ୍ୟ ଶାସନ ସଚିବଙ୍କ ସମେତ ସଚିବ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ଅଦଳବଦଳ। ଆଦିତ୍ୟ ପାଢ଼ୀଙ୍କ ଜାଗାକୁ ଆସିଛନ୍ତି ଅସିତ ତ୍ରିପାଠୀ। ଗୃହ ସଚିବରୁ ମୁଖ୍ୟ ଶାସନ ସଚିବ ପଦକୁ ଉନ୍ନତି। 19ରେ ମୁଖ୍ୟ ଶାସନ ସଚିବ ଭାବେ ବିଧିବଦ୍ଧ ଦାୟିତ୍ୱ ଗ୍ରହଣ କରିବେ 1986 ବ୍ୟାଚ୍ର ଆଇଏଏସ୍ ଅସିତ ତ୍ରିପାଠୀ। ଗୃହ ବିଭାଗର ସଚିବ ଭାବେ ଦୀର୍ଘ ଦିନ ଧରି ଦାୟିତ୍ୱ ସମ୍ଭାଳିବା ସହ ଉନ୍ନୟନ କମିଶନର ମଧ୍ୟ ରହି ଆସିଛନ୍ତି ଅସିତ। ବରିଷ୍ଠତା ଆଧାରରେ ତାଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଯାଇଥିବା କୁହାଯାଉଛି। ପଞ୍ଚାୟତ ନିର୍ବାଚନ ଓ ସାଧାରଣ ନିର୍ବାଚନ ବେଳେ ଆଇନ ଶୃଙ୍ଖଳାକୁ ସଠିକ୍ ଢଙ୍ଗରେ ପରିଚାଳନା କରି ଆସିଛନ୍ତି ଅସିତ। ଏବେ ମୁଖ୍ୟ ଶାସନ ସଚିବ ଭାବେ ତାଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। କେବଳ ମୁଖ୍ୟ ଶାସନ ସଚିବ ନୁହନ୍ତି, 1986 ବ୍ୟାଚ୍ ଆଇଏଏସ୍ ସୁରେଶ ମହାପାତ୍ରଙ୍କୁ ଦିଆଯାଇଛି ଉନ୍ନୟନ କମିଶନର ଦାୟିତ୍ୱ। ଏବେ ଜଙ୍ଗଲ ଓ ପରିବେଶ ବିଭାଗର ପ୍ରମୁଖ ଶାସନ ସଚିବ ଭାବେ ଦାୟିତ୍ୱ ତୁଲାଉଛନ୍ତି। ସେହିପରି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମୁଖ୍ୟ ଉପଦେଷ୍ଟା ଭାବେ ନିଯୁକ୍ତି ପାଇଛନ୍ତି ପୂର୍ବତନ ଉନ୍ନୟନ କମିଶନର ଆଲ୍ ବାଲକ୍ରିଷ୍ଣନ। 2018 ନଭେମ୍ବରରେ ଅବସର ଗ୍ରହଣ କରିବା ପରଠାରୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମୁଖ୍ୟ ପରାମର୍ଶଦାତା ଭାବେ ଦାୟିତ୍ୱ ତୁଲାଇ ଆସୁଛନ୍ତି ବାଲକ୍ରିଷ୍ଣନ। ସେହିପରି ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ପ୍ରଦୀପ୍ତି ମହାପାତ୍ରଙ୍କୁ କୃଷି ଉତ୍ପାଦନ କମିଶନର ଭାବେ ନିଯୁକ୍ତି ମିଳୁଛି। ପୂର୍ତ୍ତ ସଚିବ କ୍ରିଷନ କୁମାରଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିବା ବେଳେ ସୁରେଶ ମହାପାତ୍ର ରହିବେ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟକାରୀ ଅଧ୍ୟକ୍ଷ। ଗୁରୁବାର ଭୁବନେଶ୍ୱର ଖାରବେଳ ଭବନର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖାରବେଳ ଭବନରେ ରହିବ 11ଟି ସରକାରୀ ବିଭାଗର କାର୍ଯ୍ୟାଳୟ। ଅଷ୍ଟମ ମହଲାରେ ରହିବ ମୁଖ୍ୟମନ୍ତ୍ରୀଙ୍କ ବିଶ୍ରାମ ସ୍ଥଳ ଓ ସମ୍ମିଳନୀ କକ୍ଷ। ପ୍ରଥମ ମହଲାରେ ଶିଳ୍ପ ବିଭାଗର ଅଫିସ ସହ ରହିବ ଏମ୍ଏସ୍ଏମ୍ଇ ବିଭାଗ। ସେହିପରି ଭବନରେ ଶକ୍ତି, ଶ୍ରମ, ବାଣିଜ୍ୟ ଓ ପରିବହନ, ବିଜ୍ଞାନ ଓ କାରିଗରୀ କୌଶଳ, ଜଙ୍ଗଲ ଓ ପରିବେଶ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ଇଲେକ୍ଟ୍ରୋନିକ୍ସ ଓ IT, ନଗର ଉନ୍ନୟନ, ହସ୍ତତନ୍ତ ଓ ବୟନ ଶିଳ୍ପ ବିଭାଗ ଅଫିସ ରହିବ। ୟୁନିଟ୍ 5ରେ 8.3 ଏକର ଜାଗାରେ ନିର୍ମାଣ ହୋଇଛି ଖାରବେଳ ଭବନ। ଭବନରେ ଖର୍ଚ୍ଚ ହୋଇଛି 128 କୋଟି ଟଙ୍କା।
ନଦୀରେ ଭାସି ଯାଉଥିବା ଝିଅର ଚପଲ ଆଣିବାକୁ ଯାଇ ବାପାଙ୍କର ମୃତ୍ୟୁ ଘଟିଛି। ବାଙ୍କି ବ୍ରହ୍ମାପୁରା ପଞ୍ଚାୟତର ହଳିଆସାହି ବଡ଼ପାଟ ନଈରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବସନ୍ତ ସାମଲ। ବସନ୍ତ ସାମଲ ଓ ତାଙ୍କ ଝିଅ ମହାନଦୀର ବନ୍ୟାଜଳ ବଡ଼ପାଟ ନଈରେ ପ୍ରବେଶ କରିବା ଦୃଶ୍ୟ ଦେଖିବାକୁ ଯାଇଥିଲେ। ସେଠାରେ ଝିଅର ଚପଲ ଭାସିଯିବାରୁ ବସନ୍ତ ନଈରେ ଚପଲ ଆଣିବାକୁ ଯାଇ ନିଖୋଜ ହୋଇଯାଇଥିଲେ। ଅଗ୍ନିଶମ କର୍ମଚାରୀ 5 ଘଣ୍ଟା ଖୋଜାଖୋଜି କରିବା ପରେ ବସନ୍ତଙ୍କ ମୃତଦେହ ଉଦ୍ଧାର କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ମଦ ବିକ୍ରିକୁ ବିରୋଧ କରି ଜନକଲ୍ୟାଣ ପ୍ରତିଷ୍ଠାନ ସଂଗଠନ ପକ୍ଷରୁ ପ୍ରତିବାଦ ସଭା ହୋଇଛି। ଗତକାଲି ବେଗୁନିଆ ପୋଷ୍ଟ ଅଫିସ ଛକଠାରେ ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ବେଗୁନିଆ ଥାନା ଅଭିମୁଖେ ଶୋଭାଯାତ୍ରା କରିଥିଲେ। ଏହାପରେ ବେଗୁନିଆ ଥାନା ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ମଦ ବିକ୍ରି ଉପରେ ରୋକ ଲଗାଇବାକୁ ବେଗୁନିଆ ଅଞ୍ଚଳର ଲୋକେ ନିବେଦନ କରି ଆସୁଛନ୍ତି। ତେବେ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି। ନବରଙ୍ଗପୁରରେ ଭେଜାଲ କ୍ଷୀର ବିକ୍ରିକୁ ନେଇ ହଟ୍ଟଗୋଳ। ଅଭିଯୋଗ ହେଉଛି, ଉମରକୋଟ ଅଞ୍ଚଳରେ ଏପରି ଭେଜାଲ କ୍ଷୀର ବିକ୍ରି ହେଉଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଜଣେ ଲୋକ କ୍ଷୀର ଆଣିଥିବା ବେଳେ ଏଥିରେ ଛେନା ନ ହେବାରୁ ତାଙ୍କୁ ସନ୍ଦେହ ହୋଇଥିଲା। ପରେ ଏହାକୁ ନେଇ ଦୋକାନ ସାମ୍ନାରେ ଦେଖାଇବା ପରେ ଉତ୍ତେଜନା ହୋଇଥିଲା। ତେବେ ଏନେଇ କ୍ଷୀର ବିକ୍ରି କରୁଥିବା ଦୋକାନୀଙ୍କ କହିବା କଥା, ସେ ଅନ୍ୟ ଲୋକଙ୍କଠାରୁ କ୍ଷୀର ଆଣି ବିକ୍ରି କରୁଛନ୍ତି। ଯଦି କ୍ଷୀର ଭେଜାଲ ଅଛି, ତେବେ ସେଥିରେ ତାଙ୍କର କୌଣସି ଭୁଲ ନାହିଁ। ସେପଟେ ଏହି ଅଭିଯୋଗ ସାମ୍ନାକୁ ଆସିବା ପରେ ତଦନ୍ତ କରିବାକୁ କହିଛନ୍ତି ଉମରକୋଟ ତହସିଲଦାର। କ୍ଷୀରର ମାନ ନିରୂପଣ କରିବା ସହ ଖାଦ୍ୟ ନିରୀକ୍ଷକଙ୍କୁ ଦେଇଛନ୍ତି ତଦନ୍ତ ଦାୟିତ୍ୱ। ଦେଶ ଓ ରାଜ୍ୟବ୍ୟାପୀ 73ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିବା ବେଳେ ବରଗଡ଼ ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖାଦେଇଥିଲା। କୃଷି ଋଣ ଛାଡ଼, ଫସଲ ବୀମା କ୍ଷତିପୂରଣ ଦେବାରେ ଏସିଏଫ୍ ପ୍ରତ୍ୟାହାର, ଧାନ କିଣାବିକା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଆଦି 7 ଦଫା ଦାବିରେ ପଦ୍ମପୁରରେ ରାଜବୋଢ଼ା ସମ୍ବର କୃଷକ ସଂଗଠନ କରିଥିଲେ ନୀରବ ପ୍ରତିବାଦ ଶୋଭାଯାତ୍ରା। ଗତକାଲି ଆୟୋଜିତ ଏହି ପ୍ରତିବାଦ ଶୋଭାଯାତ୍ରାରେ ଯୋଗ ଦେଇଥିଲେ ବରଗଡ଼ ଜିଲ୍ଲାର ଝାରବନ୍ଧ, ପାଇକମାଲ, ପଦ୍ମପୁର, ଗାଇସିଲାଟ, ବିଜେପୁର ଓ ସେହେଲା ବ୍ଲକର ଶତାଧିକ ଚାଷୀ। ଜଳସେଚନ ସୁବିଧା ଓ ମରୁଡ଼ି ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ ପଦ୍ମପୁର ଉପଖଣ୍ଡର ଶହ ଶହ ଚାଷୀ ମୂଲିଆ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛନ୍ତି ବୋଲି ଅଭିଯୋଗ ହୋଇଛି। ଆନ୍ଦୋଳନକାରୀ ଚାଷୀ ନୀରବ ପ୍ରତିବାଦ ଶୋଭାଯାତ୍ରାରେ ସହର ପରିକ୍ରମା କରି ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ ପାଇଁ ଉଦ୍ୟମ କରିଛନ୍ତି। ପ୍ରତିବାଦ ଦିବସ ପାଳନ ନ କରିବା ପାଇଁ ଆଲୋଚନା କରିଥିଲେ ବି ତାହା ବିଫଳ ହୋଇଥିଲା ବୋଲି ପଦ୍ମପୁର ଉପଜିଲ୍ଲାପାଳ କହିଛନ୍ତି। ବ୍ରହ୍ମପୁର ସହରର ଅନ୍ୟତମ ପ୍ରମୁଖ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା। ଦିନକୁ ଦିନ ସହରର ଜନସଂଖ୍ୟା ଓ ଯାନବାହନ ବଢ଼ି ବଢ଼ି ଚାଲିଛି, କିନ୍ତୁ ରାସ୍ତାଘାଟରେ କୌଣସି ଉନ୍ନତି ହୋଇନାହିଁ। ରାସ୍ତାଘାଟରେ ଗାଈଗୋରୁଙ୍କ ଅବାଧ ବିଚରଣ ଯୋଗୁଁ ଟ୍ରାଫିକ୍ ସମସ୍ୟା ଦ୍ୱିଗୁଣିତ ହୋଇଯାଉଛି। ଏହାକୁ ଦୃଷ୍ଟିରେ ରଖି ନିକଟରେ ନିଗମ କର୍ତ୍ତୃପକ୍ଷ ନେଇଛନ୍ତି କଡ଼ା ପଦକ୍ଷେପ। ଗୁହାଳ ନାହିଁ ତ ସହରରେ ଗୋପାଳନ ପାଇଁ ଅନୁମତି ନାହିଁ। ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉ ନାହିଁ। ପୂର୍ବରୁ ଯେଉଁଭଳି ରାସ୍ତାରେ ଗାଈଗୋରୁ ବୁଲୁଥିଲେ, ବର୍ତ୍ତମାନ ମଧ୍ୟ ସେହି ଅବସ୍ଥାରେ ବୁଲୁଛନ୍ତି। ଏଥିଯୋଗୁଁ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରେଶମ ସହରବାସୀ। ସମସ୍ୟା ଭିତରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦୁଧନସା ପଞ୍ଚାୟତ 2017ରେ ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁନର୍ଗଠନ କରାଯାଇ ନୂଆ ପଞ୍ଚାୟତ ଗଠନ ହୋଇଥିଲା। ୟା ଭିତରେ 2 ବର୍ଷରୁ ଅଧିକ ସମୟ ଗଲାଣି, ଏଯାଏ ପଞ୍ଚାୟତ ଅଫିସଟିଏ ହୋଇପାରିନାହିଁ। ଫଳରେ ଲୋକେ ପଞ୍ଚାୟତ ସ୍ତରୀୟ କାମ ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ଧ୍ୟାନ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଲୋକେ। କନ୍ଧମାଳ ଜିଲ୍ଲା କେନ୍ଦୁପଦର ନିକଟସ୍ଥ ଗୋପବନ୍ଧୁ ବାଳାଶ୍ରମରେ ନିଆରା ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ଅନାଥ ପିଲାଙ୍କ ସହ ରକ୍ଷାବନ୍ଧନ ପାଳିଛନ୍ତି ଫୁଲବାଣୀ ଯୁବକ ସଂଘର ସମେତ କିନ୍ନର ସଂଘ, ଜୋଲା ସଂଘ ଓ ଚାଇଲ୍ଡ ସଂଘ। ସମସ୍ତ କୁନି କୁନି ପିଲାଙ୍କୁ ରାକ୍ଷୀ ବାନ୍ଧିବା ସହ ମିଠା ମଧ୍ୟ ବଣ୍ଟନ କରାଯାଇଥିଲା। ବିହାର ସିମଡେଗା ଥାନା ଅନ୍ତର୍ଗତ ଜୋକବହାରାରେ ବାଇକ୍ ଦୁର୍ଘଟଣା। ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ ରିମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲକ୍ଷ୍ନୌରେ ହିଟ୍ ଆଣ୍ଡ ରନ୍ ଭଳି ଏକ ଘଟଣା ସିସିଟିଭି ଫୁଟେଜରୁ ସାମ୍ନାକୁ ଆସିଛି। ଫୁଟେଜ ଆଧାରରେ ଗତ 14 ତାରିଖ ରାତି 10ଟାରେ ଇନ୍ଦିରାନଗରରେ ସଫାରିରେ ଆସିଥିବା କିଛି ଦୁର୍ବୃତ୍ତ ବାଇକ୍ରେ ଯାଉଥିବା 3 ଜଣ ଯୁବକଙ୍କୁ ଆକ୍ରମଣ କରିଥିଲେ। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଆକ୍ରମଣ ପରେ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଏନେଇ ମାମଲା ରୁଜୁ କରାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ପୂର୍ବରୁ ଦୁର୍ବୃତ୍ତଙ୍କ ସହ ବାଇକ୍ ଆରୋହୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିବାରୁ ଏଭଳି କାଣ୍ଡ ଭିଆଇଥିବା ପୋଲିସ ଜାଣିବାକୁ ପାଇଛି। ଉତ୍ତରପ୍ରଦେଶ ଅଯୋଧ୍ୟାରେ ଗୋଣ୍ଡା ଯାଉଥିବା ଏକ ଟୁରିଷ୍ଟ ବସ୍ରେ ଲାଗିଲା ନିଆଁ। ଏଥିରେ ଥିବା 60 ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। କାଶ୍ମୀର ପ୍ରସଙ୍ଗକୁ ନେଇ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ବୈଠକ ପାଇଁ ପାକିସ୍ତାନର ଦାବିକୁ ମିଳିଛି ଚୀନର ସମର୍ଥନ। ଏବେ ଚୀନ ମଧ୍ୟ କାଶ୍ମୀର ପ୍ରସଙ୍ଗକୁ ନେଇ ଏହି ବୈଠକ ପାଇଁ ଦାବି କରିଛି। ଜାତିସଂଘ ସୁରକ୍ଷା ପରିଷଦର ଅଧ୍ୟକ୍ଷ ପୋଲାଣ୍ଡ ଅନ୍ୟ ସଦସ୍ୟମାନଙ୍କ ସହ ଆଲୋଚନା କରିବା ପରେ ଏନେଇ ନିଷ୍ପତ୍ତି ହେବ। ଆଜି ଏହା ଉପରେ ଏକ ରୁଦ୍ଧଦ୍ୱାର ବୈଠକ ହୋଇପାରେ। କିଛି ଦିନ ପୂର୍ବରୁ ପାକିସ୍ତାନ ବିଦେଶ ମନ୍ତ୍ରୀ ଶାହ ମେହମୁଦ କୁରେସି ଏନେଇ ମିଳିତ ଜାତିସଂଘରେ ଔପଚାରିକ ଚର୍ଚ୍ଚା କରିବାକୁ ଦାବି କରିଥିଲେ। ଫଳରେ ଜାମ୍ମୁ ଓ କାଶ୍ମୀରରୁ ବିଶେଷ ଅଧିକାର ଧାରା 370 ଉଚ୍ଛେଦ କରିବା ନେଇ ଭାରତର ଆଭ୍ୟନ୍ତରୀଣ ମାମଲାକୁ ମିଳିତ ଜାତିସଂଘରେ ଉଠାଇବାକୁ ପାକିସ୍ତାନର ଉଦ୍ୟମକୁ ଚୀନର ସମର୍ଥନ ମିଳିଛି। କାଶ୍ମୀରକୁ ନେଇ ଭାରତର ପଦକ୍ଷେପ ଯୋଗୁଁ ଉପତ୍ୟକାରେ ଆତଙ୍କବାଦ ଏଜେଣ୍ଡାକୁ ଆଗକୁ ବଢ଼ାଇବାକୁ ସଫଳତା ମିଳିବ ନାହିଁ ବୋଲି ପାକିସ୍ତାନକୁ ଭୟ ଅଛି। ତେଣୁ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ ଡାକିବାକୁ ପାକିସ୍ତାନ ଦାବି କରିଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।